ହାରବତୀ କନ୍ୟା ମତେ ନେଲା ରହୁ ବୃନ୍ଦ ନେଲା ରହୁ। ଆରକ୍ଷକ।
ଆଜ୍ଞା।
ନିଦ୍ରାରେ ଶୟନ କରିଥିବା ବେଳେ ହାରାବତୀ ମଧ୍ୟ ଦିନକୁ ଉପରେ ପକାଇ ତାର ପୁରକୁ ନେଇଥିଲା।
ଆଚ୍ଛା।
ଦିନକୁ ଉପରେ ପକାଇ ନିଜ ପୁରେ ନେଲା ରେ, ନିଜ ପୁରେ ନେଲା, ପ୍ରୀତି ନ ଦେବାରୁ ଦିନକୁ ପକାଇଲା। ଭଗବାନ ଆସି ମତେ କରିଲେ ଉଦ୍ଧାରରେ, କରିଲେ ଉଦ୍ଧାର, ହାରାବତୀ କନ୍ୟା ସଙ୍ଗେ ଦେଲେ ବାହାଘର। ଆରକ୍ଷକ।
ଆଜ୍ଞା।
ସେଥିରେ ମୋର ତିଳେ ମାତ୍ର ଦୋଷ ମୋର ନାହିଁ। ଅତି ଶୀଘ୍ର ସୁଭଦ୍ରାକୁ ଦିଅ ଲେଉଟାଇ। ହଁ, ପୂର୍ବେ ସତ୍ୟ କରି ଅଛି ଦେବତାଙ୍କ ଆଳେ। ପୂର୍ବେ ସତ୍ୟ କରି ଅଛି ଦେବତାଙ୍କ ଆଳେ। ହରିବି ପର କନ୍ୟା ନ ହରିବି ପର କନ୍ୟା, ଦେହେ ଜ୍ଞାନ ଥିଲେ, ଦେହେ ଜ୍ଞାନ ଥିଲେ। ପର ଅସ୍ତ୍ର ଧରି ଦେଖ ମୋର ଯୁଦ୍ଧ ନାହିଁ। ପର କନ୍ୟା ହରିବାକୁ, ପର କନ୍ୟା ହରିବାକୁ ଚିତ୍ତ ନ ବଳାଇ ରେ, ଚିତ୍ତ ନ ବଳାଇ। ଆରକ୍ଷକ।
ଆଜ୍ଞା।
ପୂର୍ବେ ସତ୍ୟ କରିଅଛି ଦେବତାଙ୍କ ଆଳେ, ନ ହରିବି ପର କନ୍ୟା ଦେହେ ଜ୍ଞାନ ଥିଲେ। ପର ଅସ୍ତ୍ର ଧରିଲେ କମର ଯୁଦ୍ଧ ନାହିଁ, ପର କନ୍ୟା ହରିବାକୁ ଚିତ୍ତ ନ ବଳାଇ। ବିଲୁକୁ ଅତି ଶୀଘ୍ର ଫେରସ୍ତ କର।
ଆଜ୍ଞା।
ହଁ।
ବିଶେଷ ଘୋଷଣା, ବବି ବେହେରା ସୁଭଦ୍ରା ମୁଗ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ଆଚ୍ଛା।
ଆଜ୍ଞା, କଳାକାର ଜୀବନ ବହୁତ ଦୁଃଖ ଜୀବନ ଆଜ୍ଞା। 200 250 କିଲୋମିଟର ଆଜ୍ଞା ଗାଡ଼ିରେ କଟି ଉଠି ହୋଇ କୋଉଠି ମେଣ୍ଢା କୁଆଡ଼େ, କୋଉଠି ଗଛ ମୂଳେ ରହି ବିଦ୍ୟାକୁ ପରିବେଷଣ କରି ଆମେ ଆପଣମାନଙ୍କ ସମ୍ମୁଖରେ ଆଜ୍ଞା ପ୍ରବେଶ ହୋଇଥାଉ।
ଆଚ୍ଛା।
ତେଣୁକରି ଆମେ କଳାକାର ଜୀବନ ଆଜ୍ଞା, ଗରିବ ଜୀବନ, କିଛି ଦେଇପାରିବୁନି।
ହଁ।
ହେଲେ କଣ କରିବା ଆଜ୍ଞା?
ଖାଲି ନେଇ ଜାଣିଛି।
ଆଉ କଣ କରିବା?
ଯଦି ଆମ ପାଖରେ କିଛି ଦବା ପାଇଁ ନାହିଁ, ତାହେଲେ କାହା ଦ୍ୱାରା ହିଁ ଦିଆଇବା?
ହଁ। ଅଭିଶପ୍ତ ପାଦେ ମୋର ନମସ୍କାର, ଭାରି ଜାଠରାକୁ ମୋର କୋଟିଏ ଜୁହାର। ଶାଶୁ ମାନିଆ ବହୁ ପାଦେ ମୋ ଭକତି, ଏ ମହାସଭାରେ ମତେ ଦିଅ ସଦଗତି। ଅଭିଶାପ ପାଇଥିଲେ ଆଜ୍ଞା ରାଜା ଦଶରଥ।
ହଁ।
ତାଙ୍କର ପୁଅ ରାମଚନ୍ଦ୍ର, ତାଙ୍କ ପାଦ ତଳେ ମୋର ନମସ୍କାର।
ଆଚ୍ଛା।
ଭାରିଜା ଛଡ଼ାକୁ ମୋର କୋଟିଏ ଜୁହାର।
ଭାରିଜା ଛଡା କିଏ ସେ?
ଭାରିଜା ଛଡ଼ା ଆଜ୍ଞା ଲକ୍ଷ୍ମଣ ଠାକୁର ଘରେ ବସି ଯୁବତୀ ଭାଇକୁ ଛାଡ଼ିଦେଲେ।
ହଁ, କନ୍ୟାକୁ ଛାଡି ବନସ୍ତ ମଧ୍ୟରେ ଭାଇ ଭାଉଜଙ୍କ ସାଥିରେ ଯାଇଥିଲେ।
ଭାଇ ହଁ ସେ ଭାରିଜା ଛଡ଼ାକୁ ମୋର କୋଟି ନମସ୍କାର। ଶାଶୁ ଅମାନିଆ ବୋହୂ ପାଦେ ମୋ ଭକତି।
ଶାଶୁ ଅମାନିଆ ବୋହୂ
ମା ସୀତା ଆଜ୍ଞା କେମିତି ଅମାନିଆ ହେଲେ ମା ସୀତା, ସେଥିପାଇଁ ବୈଦେହୀ ବିଳାସରେ କବି ସମ୍ରାଟ ଉପେନ୍ଦ୍ର
ଉପେନ୍ଦ୍ର ଭଞ୍ଜ କଣ କହିଲେ?
ଆରେ ବିପିନରେ ବିନୋଦ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ତିନି ସହୋଦର ମଧ୍ୟରେ ଆଦର, ତିନି ସହୋଦର ଯଦି ପଛରେ ନ କରିବୁ ସେ ବାଛେ ତିନ୍ତି ଲାଉର, ସେ ବାଛେ ତିନ୍ତି ଲାଉର, ମାଳିନ ସୁରେ କଠୁ ତାଙ୍କର ସେ ବାଛେ। ଯେତେବେଳେ ଆଜ୍ଞା ରାମଚନ୍ଦ୍ର ବନସକୁ ବାହାରିଲେ, ସେତିକି ବେଳେ ମା ସୀତା ରାମଚନ୍ଦ୍ରଙ୍କ ସଙ୍ଗରେ ବାହାରିଲେ ବନସ୍ତକୁ। ରାମଙ୍କର ମାତା କୌଶଲ୍ୟା କହିଲେ, ମା ସୀତା, ତୁମେ ବନସ୍ତକୁ ଯିବ ସତ, କିନ୍ତୁ ଅପୂର୍ବ ଜିନିଷ ଦେଖିଲେ ମୋ ପୁଅକୁ ମାଗିବନି। ଏଣୁ ମା ସୀତା ମାନ ହେଇକି ମାଗିଥିଲେ। ସେଥିପାଇଁ ଆଜ୍ଞା ଗଙ୍ଗାଧର ମେହେର, ବରଗଡ଼ ଜିଲ୍ଲା ବରପାଲି ଜନ୍ମ ଆଜ୍ଞା। ଏ ପଞ୍ଚବଟୀରେ ଦିନେ କୁଟୀର ପାଶେ ଖେଳିଲା ସ୍ୱର୍ଣ୍ଣ ମୃଗ ଅତି ଉଲ୍ଲାସେ। ଏହିପରି ଯୋଉ ସ୍ୱର୍ଣ୍ଣ ମୃଗକୁ ଦେଖି ମା ସୀତା ମାନେ ହେଇକି ମାଗିଥିଲେ, ଏଇ ଶାଶୁ ମାନେ ଆମ ପାଦେ ମୋ ଭକତି।
ହଁ, ଆଚ୍ଛା,
ଏହିପରି ଯୋଉ ରାମ
ଯଥା ପୁରୁଷ ରାମଚନ୍ଦ୍ର ଏବଂ ସୀତା ଲକ୍ଷ୍ମଣ ପୁରସ୍କୃତ ଦେଇଥିବା ଦାତାଙ୍କର ବା ଭଉଣୀମାନଙ୍କର, ଉପସ୍ଥିତ ଥିବା ମୋର ଗୁରୁଜନ ମଣ୍ଡଳୀଙ୍କର ଏବଂ କମିଟି ମେମ୍ବର ଭାଇମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।
ଆସି
ବୋଲ ଆନନ୍ଦ ଏକ ବାର।
ଆଜ୍ଞା, ଆପଣ ପରଧନ କୋଉଠି ହରଣ କରିନାହାନ୍ତି?
ପର ଧନ କେଉଁଠି ଗ୍ରହଣ କରିନି, ପର ସ୍ତ୍ରୀ କୋଉଠି ହରଣ କରିନି।
ନାଇଁ।
ଯଦି ପରସ୍ତ୍ରୀ ହରଣ କରିନାହାନ୍ତି, ଯଦି ମୁଁ କହିଦେ?
ପ୍ରମାଣ ଦିଅ।
ଆମେ ତ ସବୁ ଖାଲି ପ୍ରମାଣ ଦେବୁ ଆଉ ତମେ ଖାଲି ଗାଲୁଆ ପେଲ।
ପ୍ରମାଣ ଦିଅ, ତାପରେ ଦେଖିବା।
ଉଲପି ଚିତା ଗଦା ନାଗବାଳି ଦ୍ରୌପଦୀ ରାଜନନ୍ଦିନୀ ରେ। ଉଲପି ଚିତା ଗଦା ନାଗବାଳି ଦ୍ରୌପଦୀ ରାଜନନ୍ଦିନୀ ରେ। ଏଇ ଚାରି କନ୍ୟା କଲେ ହରଣ ଗୋପାଳ କୀର୍ତ୍ତନ ଭଣି ରେ। ଦୂତବରା, ଉନ୍ନତି, ଚିତ୍ରାଙ୍ଗଦା, ନାଗବାଳୀ ଆଉ ଦ୍ରୌପଦୀ, ଏମାନେ ତାଙ୍କର ଘର ସ୍ତ୍ରୀ ନା ପର ସ୍ତ୍ରୀ?
ଆଜ୍ଞା,
କହ।
ବର୍ତ୍ତମାନ ନାଚ ହେଲାଣି 2 ଘଣ୍ଟା 3 ଘଣ୍ଟା ହେଲାଣି।
ହଁ, ହଉ।
ଗୋଟେ ସମ୍ବଲପୁରୀ ଟିକେ ହେଇନି।
ହେଇନି।
ସମ୍ବଲପୁରୀ ଠୁକୁ ଆଜ୍ଞା ଅଂଶ ପଡିବ। ନୂଆ ଗଡ଼ିଆଣି ହେ ଆଜ୍ଞା, 30 ଜିଲ୍ଲା ଆଜ୍ଞା ଆସିବ।
ଆଚ୍ଛା।
ନବଦୁର୍ଗ ଜିଣି ନୂଆ ଗଡ଼ିଆଣି ହେ।
30 ଜିଲ୍ଲା ମଧ୍ୟରୁ ଯାଜପୁର ଜିଲ୍ଲା ଅଛି ତ ସେଥିରେ?
ହଁ, ଥିବ।
ଦେଖିବା।
ଆଜ୍ଞା, ନୂଆ ଗଡ଼ିଆଣି ନବଦୁର୍ଗ ଜିଣି।
ଆଚ୍ଛା।
ଏ କେଶ ବହୁତ।
ଯିଏ କହିବ ହସିବ, ସେ ପିଲା ହେ ଭଳି ହବ।
ତାଙ୍କ ହସଟା ଆଜ୍ଞା ଫୁଲ ଭଳିଆ ଦେଖ, ଫୁଲବାଣୀ ହସ। କବି ସମ୍ରାଟ ଯୋଉ ଯଦୁମଣି ମହାପାତ୍ର ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଲେ ଆଜ୍ଞା, କ୍ଷୀର ସାଗର ଦରିଛି ନବମୁଦିର
ଶ୍ରୀ
ଆଜ୍ଞା,
କ୍ଷୀର ସାଗରୁ ଆଗରୁ ଧରିଛି।
ନବମୁଦିର ଜ୍ୟୋତି ସଙ୍ଗ କ୍ଷୀର ସାଗରର ଦେଖିବା ପାଇଁ ଧଳା, ସେଥିରେ ମହାପ୍ରଭୁ ଅନନ୍ତ ଶୟନ କରିଥିବାରୁ ବିଷ୍ଣୁ କ୍ଷୀର ସମୁଦ୍ରଟା ଅଶୋଭନୀୟ ହେଇଛି ଆଜ୍ଞା।
ଆଚ୍ଛା। ଶୁଣୁ। ଆଚ୍ଛା।
ଚଣ୍ଡୀ ନିଶ୍ଚିତ ହବ, ଚଣ୍ଡୀ ଯେ କି ମା ଦୁର୍ଗା, ତାଙ୍କର ଧବ ଅର୍ଥାତ ସ୍ୱାମୀ ଯେ କି ମଙ୍ଗଳମୟ ସଦାଶିବ।
ହଁ। ଆଚ୍ଛା।
ବିଷ ଭକ୍ଷଣ କରିବାରୁ ତାଙ୍କ କଣ୍ଠଟା ନୀଳବର୍ଣ୍ଣ, ସେଇଟା ତାଙ୍କୁ ଅଶୋଭନୀୟ।
ହଁ। ଆଚ୍ଛା।
ଚଣ୍ଡୀ ନିଶ୍ଚିତ ହବ, ଧବରେ ମିଶିଛି ଅଧମର ବିଷ କୁରଙ୍ଗ ଆଜ୍ଞା।
ଆଚ୍ଛା।
କିନ୍ତୁ ହେଲେ ରାମାର ନୀଳିମାର ନାହିଁ ସଂସାର।
ନିଶ୍ଚିତ ହବ।
ନିଶି ଦେଖି ଚନ୍ଦ୍ର, ନିଶି ଦେଖି ରାତ୍ର, ରାତ୍ରର ସ୍ୱାମୀ ଦେଖି ଚନ୍ଦ୍ର, ଚନ୍ଦ୍ର ହରିଣୀ କି କୋଳରେ ଧରିଥିବାରୁ ତାଙ୍କର ମଧ୍ୟ କଳଙ୍କ ଅଛି।
ଆଚ୍ଛା।
ଭିତରା ତମ ବାବୁ ଭଲ ଫେଣଉଛନ୍ତି, ଭଲ ଫେଣଉଛନ୍ତି।
ଝିଅ ହଁ କହୁଛନ୍ତି ମାନେ ଯୋଉଠି ମୁଁ ଛାଡ଼ି ଦଉଛି ସେଇଠି କହିଦଉଛନ୍ତି।
ଦ୍ୱାରରକ୍ଷକ ନିଶ୍ଚିତ ହବ।
ହାସ ରାମାର ମିଶି ବୋଲେ ରାତ୍ର ସ୍ୱାମୀ।
ହବ କହିଲେ ସ୍ୱାମୀ ଯାଇକି ଚନ୍ଦ୍ର, ତାଙ୍କଠି ବି କଳଙ୍କ ଅଛି।
ହଁ, ଏ ହାସ ରାମାର ହସରେ କଳଙ୍କ ନାହିଁ ଆଜ୍ଞା।
ହଁ।
ମତେ କହିଲେ ଯେ ମୁଁ ମୁଖୀ ଦାନ୍ତୁରୀ। ମୁଁ ନାଇଁ, ମୁଁ ମୁଖୀ ଦାନ୍ତୁରୀ। ଏଇ ପିଲା।
ଦ୍ୱାରକ୍ଷକ। ହଁ।
ଫୁଲବାଣୀ ହସ ସୁନ୍ଦରୀ ସରସ ଆଜ୍ଞା, ଗଞ୍ଜାମ ଗଳାକୁ ଜାଣି ହେ ଏ ସମ୍ବଲପୁରୀ ଆଇନନି, ସମ୍ବଲପୁରୀ ଆଇନନି, କେନ୍ଦୁଝର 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 ଚନ୍ଦ୍ରବଦନୀ ହେ ସମ୍ବଲପୁରୀ ଆଇନନି। ଆଜ୍ଞା, ଢେଙ୍କାନାଳ ଅନୁଗୁଳ,
ହଁ।
ଏ ଜଗତ ସିଂହତା ଯୌବନ, ଏ ଗାଲେ କଳା ଯାଇ ଯାଜପୁରେ ଯାଇ,
ବେଶ। ପିଲାର ଗାଲରେ କଳା ଯାଇ ଅଛି ବୋଲି ଯାଜପୁରରେ।
ଏ ଗାଲେ କଳା ଯାଇ ଯାଜପୁରେ ଯାଇ,
ଆଚ୍ଛା।
ଜୀବନ କି କେନ୍ଦ୍ରାପଡ଼ା ଗୋରି,
କେନ୍ଦ୍ରାପଡ଼ା ଗୋରିକି।
ଭଦରକେ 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 ମାନ ସରିକି କେନ୍ଦ୍ରାପଡ଼ା ଗୋରି।
ପକ୍ଷେ ବାଲେଶ୍ୱର ଶମ୍ଭୁ ବେଲେଶ୍ୱର, ଏ ଅଟକି କଟକି ରାଣୀ,
ଇଏ କଟିକି
ଏ ଚଣ୍ଡୀ ଠାକୁରାଣୀ ପୁରୀ ଦଉନି, କଟକ ଚଣ୍ଡୀ ଠାକୁରାଣୀ, ଏ ଚଣ୍ଡୀ ଠାକୁରାଣୀ ପୁରୀ ଦଉନି, ଏଇଟା ଖୋର୍ଦ୍ଧାର ପାଇକ ରାଣୀ ହେ, ଖଣ୍ଡାଧାର ପୂଜିଣୀ, ଖଣ୍ଡାଧାର ପୂଜିଣୀ, ଖଣ୍ଡାଧାରୀ ମୁଁ ଖଣ୍ଡାଧାରୀ, ଖଣ୍ଡାଧାରୀ ମୁଁ ଖଣ୍ଡାଧାରୀ, ଖଣ୍ଡାଧାରୀ ଛତି ଅରମଣି, ଖଣ୍ଡାଧାର। ଆଜ୍ଞା, ବକ୍ଷେ ବାଲେଶ୍ୱର ଶମ୍ଭୁ ବେଲେଶ୍ୱର।
ହଁ ହଁ,
ବାଲେଶ୍ୱରରେ ଯୋଉ ବେଲେଶ୍ୱର ମହାଦେବ ଅଛନ୍ତି,
ଆଚ୍ଛା,
ମୁଣ୍ଡିଆ ମାର।
ତାଙ୍କ ବକ୍ଷରେ ସେ ଅଛନ୍ତି।
ୟାଙ୍କ ବକ୍ଷରେ
ମୁଣ୍ଡିଆ ମାର ମହାଦେବଙ୍କୁ ମୁଣ୍ଡିଆ ମାରିବନି, ମୁଣ୍ଡିଆ ମାରିବନି।
ମହାପୁରୀ ଆଗରେ ମୁଣ୍ଡିଆ ମାରି।
ହଁ, କେତେ ଲୋକ ଅଛନ୍ତି ନା। ଆଉ
ଏ କଣ ୟା ଆଗରେ ମୁଣ୍ଡିଆ ମାରି, ୟା ଆଗରେ।
ଆଜ୍ଞା, ପଶୁପତି ମହାଯତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକି ଦେଲେ ଶୁଭ ହୁଏ କାର୍ଯ୍ୟ।
ଆଚ୍ଛା,
ତ୍ରିଭୁବନ ନାଥ ସେ ତ ଭୁବନ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବୁକୁ ଜୀବ ଦିଅ ଶକତି ତୁମ୍ଭର, ଜୟ ଜୟ ହେ ଶଙ୍କର। ମଣି ବାବା ଫଣି ଧରି ବିରାଜ ହୋଇଛି, ବିଷ ଯେତେ ପାଣି ପରି ନିଗାଡ଼ି ଦେଉଛି, ସର୍ପାଘାତ ରୋଗୀ ପାଇଁ ଖୋଲି ତା ଦୁଆର, ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ସତ ଶିବ ସୁନ୍ଦର ହେ ଆରଡ଼ି ଈଶ୍ୱର, ଜୟ ଜୟ ହେ ଶଙ୍କର।
ତୋର ବାପ କଣ ସବୁବେଳେ ତରବର ନା କାଉଳିଆ ନା ବିକଳିଆ?
କାଉଳିଆ କାଉଳିଆ ହଉଛନ୍ତି।
ଅତର୍କା।
ଆଜ୍ଞା, ପାଞ୍ଚ ପାଳି ଲଡୁ ବାବା ଦର୍ଶନ କରିଲେ, କଞ୍ଚା କ୍ଷୀର ନେଇ ସୋମବାର ପୂଜା କଲେ, ବାଘ ଦୁଷ୍ଟ କଟି ଯାଏ ହୋଇଯାଏ ଦୂର, ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ଲଡୁ ବାବା
ଲଡୁ ବାବା ଲଡୁ ବାବା ଭଜ ନାରୀ ନର, ଜୟ ଜୟ ହେ ଶଙ୍କର। ଆଜ୍ଞା, ଦେବ ଭୋଗ କନ୍ଧମାଳ ଯୋଗ। ଆଜ୍ଞା, ଏ ଦେବ କନ୍ଧମାଳ ଯୋଗ ଝାରସୁଗୁଡ଼ା ଜାଣି, ଝାରସୁଗୁଡ଼ା ଜାଣି, କନ୍ଧମାଳ ନନ୍ଦିନୀ ହେ ଝାରସୁଗୁଡ଼ା ଜାଣି।
ଆଚ୍ଛା, ହଁ।
ଆପଣ ତ କହିଲେ ନିଜ ନିଆଁ ଅଣ୍ଟିରେ ରଖୁଛନ୍ତି, ଅଣ୍ଟି ରହିବ ନା ପଡିବ?
ପୋଡ଼ିବ।
ଅଣ୍ଟି ପଡିଯିବ।
ହଁ।
କିନ୍ତୁ ଇଏ ବଡ ଘର ଝିଅ ଆଜ୍ଞା, ନନ୍ଦ ଯଶୋଦାଙ୍କର ଇଏ ଝିଅ, କୃଷ୍ଣ ବଳରାମଙ୍କର ଭଉଣୀ ଆଜ୍ଞା।
ହଁ।
ଏଇଟା ତ ଗୋଟେ ନଟୁକୁଟିଆ ଝିଅର ଝିଅ।
ଆଚ୍ଛା, ଇଏ ଗୋଟିଏ ନଟୁକୁଟିଆର ଭଉଣୀ।
ବୁଝିଲ କି? ହଁ, ଭଉଣୀ।
ତାଙ୍କର ଭାଇ ଶ୍ରୀକୃଷ୍ଣ କି ଭଳିଆ ନଟୁକୁଟିଆ?
ନଟୁକୁଟିଆ କଣ ଭଲ?
ହଁ।
ଆରେ ଝିଅ, ସିଏ ତ ଯାହା ନଟୁକୁଟିଆ ନଟକୁଟିଆ କୃଷ୍ଣ ଆଜ୍ଞା, ସିଏ ହେଲେ ଗୋଟେ ବ୍ରଜପୁରର ବୁଲେଟ ଗାଡି ଆଜ୍ଞା।
କିପରି?
ଆଜ୍ଞା, ବ୍ରଜପୁର ବୁଲେଟ ଗାଡି।
ବ୍ରଜପୁରର ବୁଲେଟ ଗାଡ଼ି।
ଆଜ୍ଞା, ତାକୁ ଥିଲା ବସୁଦେବ, ଥିଲା ବସୁଦେବ, ଏ ତ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡି।
ହଁ।
ଏ କୃଷ୍ଣ ମହାପ୍ରଭୁ ଆଜ୍ଞା ବ୍ରଜପୁରର ଗୋଟିଏ ବୁଲେଟ ଗାଡି।
ଆଚ୍ଛା।
ଯଦି ବୁଲେଟ ଗାଡି କୃଷ୍ଣ ହେଲେ, ତାଙ୍କୁ ଥିଲା ବସୁଦେବ କମ୍ପାନୀ ଗଢି।
ହଁ।
ବସୁଦେବ କମ୍ପାନୀ ଆଜ୍ଞା ସେ ଗାଡି ଗଢିଥିଲେ।
ଆଚ୍ଛା।
ଯଦି ସେ ଗଢିଲେ, ଚାଲୁଥିଲେ କିଏ ସେ?
ଇଏ ସେ
ଚାଲୁଥିଲେ ନନ୍ଦ ନୃପତି, କରିଥିଲେ ପ୍ରଜାପତି।
କରିଥିଲେ
ଆଜ୍ଞା, କ୍ଷୀର ଦହି ସର ପେଟ୍ରୋଲ ଏହାର। ସବୁ ଗାଡିରେ ପଡେ ଆଜ୍ଞା ପେଟ୍ରୋଲ ଡିଜେଲ, କିନ୍ତୁ ସେଇ ଗାଡିରେ ପଡେ କ୍ଷୀର ଦହି ସର ପେଟ୍ରୋଲ ଏହାର। ଚାଲେ ବୃନ୍ଦାବନ ଦେଖ ପାହାଡ ମାଡ଼ି। ଆଜ୍ଞା, ଲାଗିଗଲେ କରେଣ୍ଟ, ତାର ପ୍ରାଣ ଯିବା ହୋଇ ଅସାର। ଏ ବାଘ ସାପ ଡର ନଥାଏ ଗାଡିର, ଏ ବାଘ ସାପ ଡର ନଥାଏ ଗାଡିର, ସେ ତ ଚାଲେ ବୃନ୍ଦାବନ ପାହାଡ ମାଡ଼ି।
ଆଚ୍ଛା।
ଆଜ୍ଞା, ଶୁଣି ତାର ଟାଣୁଆ ରୀତି, ଦେଖିବାକୁ ବଳାଇ ମତି, ଏ ପଠାଇ ବାହକ ନେଲା ସେ ଗାହକ।
ଆଚ୍ଛା। ହଁ।
ଏ ଯୋଉ ଗାଡିର ଆଜ୍ଞା ଟାଣୁଆ ରୀତି କଥା ଶୁଣି ପଠାଇ ବାହକ ନେଲା ସେ ଗାହକ।
ହଁ। ଆଚ୍ଛା।
ସିଏ ମଥୁରା କଟକ ମଉର ମଣି ବ୍ରଜପୁର। ପଠାଇ ବାହକ ନେଲା ସେ ଗାହକ।
ହଁ।
ବାହକ କେସେ ଆଜ୍ଞା, କେସେ?
କିଏ ସେ?
ଏ ଚାଲୁଥିଲେ ସଫଳା ସୁତ, ବାଟେ ଧୋକା କଲେ ବହୁତ। ଚାଲୁଥିଲେ ସଫଳା ସୁତ ଦେଖି ଅକ୍ରୁର ଗାଡ଼ିକି ଚାଲୁଥିଲେ, ବାଟେ ଧୋକା କଲେ ବହୁତ।
ହଁ। ବେଶ।
କାହାକୁ କାହାକୁ ଧୋକା କଲେ? ଏ ଧୋବାଏ କରୁଥିଲେ ମୂଲ ଦୁଇ ମଲେ।
କାହାକୁ?
ଆଜ୍ଞା, ଧୋବାଏ କରୁଥିଲେ ମୂଲ ଦୁଇ ମଲେ, ସେ ମଲାକୁ ମଲା ଦେଖ ବଡ ଦିଟା ମଲ୍ଲ।
ହଁ।
ଉଭୟ ଆଗତକୁ ଧକ୍କା କରିକି ଆଜ୍ଞା ଗାଡି ଗଲା।
ବେଶ।
ଆଜ୍ଞା, ଗାଡି ଗଲା ମଥାକୁ ଉଠି ପଡିଗଲା ହେ। ଆଜ୍ଞା, କଂସ ଥିଲା ଚାହିଁ ଦେଖିବାର ପାଇଁ, ଏ ତଳେ ପଡିଗଲା ଦେଖ ଜୀବନ ଛାଡି। ଆଜ୍ଞା, ମଞ୍ଚାରୁ ପଡିକି ମାମୁଁ ମଲା, ମତେ ଗରିବ ରଖିଲା।
ଆଚ୍ଛା। ଗରିବ ରଖିଲା।
କଂସରାଟା ତ ମରିଗଲା ଆଜ୍ଞା।
ହଁ।
ଆଜ୍ଞା, ଏ ଗାଡିକୁ ପାଣ୍ଡବେ ନେଲେ, କିଛି ଦିନ ଚଳାଇଥିଲେ। ବାଣୁଆକୁ ଦିନେ ଧକ୍କା କଲେ ବନେ। ଆଜ୍ଞା, ବାଣୁଆ ଦେଖିଲେ ଜାରା ଶବର। ଯେତେବେଳେ କୃଷ୍ଣ ମହାପ୍ରଭୁ ନିଜର ବଂଶକୁ ବୁଡେଇ ଦେଇ ଶିଆଳି ଲତା ତଳେ ଆଜ୍ଞା ଶୟନ କରିଥିଲେ, ବାଣୁଆକୁ ଦିନେ ଧକ୍କା କଲେ ବନେ।
ଆଚ୍ଛା।
ସେଇଦିନ ଦେଖ ଏବେ ଗଲା ବିଗିଡ଼ି। କରିଦେଇ କେତେକ ଫନ୍ଦା ଲାଗି ଅଛି ଦିନ ରାତି କେତେକ ଘଣ୍ଟା।
ଆଚ୍ଛା।
ଗଣ୍ଡା ଗଣ୍ଡା ପଣ୍ଡା
ମେକାନିକ ହୋଇ।
ପାରୁ ତ ନାହାନ୍ତି ଆଜି କେହି ସଜାଡ଼ି।
ଆଚ୍ଛା।
ପୁରୀ ଧାମରେ କେତେ ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ସାଜିଲେ ମଧ୍ୟ ସେ ଗାଡିକି ଆଜ୍ଞା କେହି ସଜ କରିପାରିବେ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ସତ ଜାଣିଥିଲେ କିଏ ସେ ଆଜ୍ଞା?
କିଏ ସେ?
ଆଜ୍ଞା, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ଗୋପ ତରୁଣୀ। ଆଜ୍ଞା, ଜାଣେ ସେ ରାଧିକା ଓ ବୃଷଭାନୁ ସୁତା।
ଆଚ୍ଛା।
ଏ ସତ ଜାଣିଥିଲା ଦେଖ କୁବୁଜା ବୁଢୀ।